ପୁରୀ ସଂସ୍କୃତି ଭବନରେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ଜ୍ୟୋତିର୍ବିଦ ଏବଂ ବାସ୍ତୁଶାସ୍ତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। Indian Vastu and Astrological Research Centre ଆନୁକୂଲ୍ୟରେ ଆୟୋଜିତ ଏକାଦଶ ଆନ୍ତର୍ଜାତୀୟ ସମ୍ମିଳନୀରେ ଓଡ଼ିଶା, ଭାରତ ତଥା ଏସିଆ ମହାଦେଶର ବିଭିନ୍ନ ସ୍ଥାନରୁ ପ୍ରତିଷ୍ଠିତ 100ରୁ ଉର୍ଦ୍ଧ୍ୱ ଜ୍ୟୋତିର୍ବିଦ, ବାସ୍ତୁବିଦ, ହସ୍ତରେଖାବିତ୍ ଯୋଗ ଦେଇଥିଲେ। ସମ୍ମିଳନୀରେ ଅତିଥି ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବିଧାୟକ ସୁବ୍ରତ ତରାଇ, ରାଜ୍ୟ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆ, କେ କେ ସ୍ୱାମୀ ପ୍ରମୁଖ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱରେ ଜ୍ୟୋତିଷ ବିଜ୍ଞାନର ଚାହିଦା ଓ ଆବଶ୍ୟକତା ବଢ଼ିଛି। ପ୍ରାଚୀନ ଶାସ୍ତ୍ର ପୁରାଣରେ ଜ୍ୟୋତିଷ ବିଜ୍ଞାନ ସମ୍ପର୍କରେ ବର୍ଣ୍ଣନା ରହିଛି। ଜ୍ୟୋତିର୍ବିଦମାନେ ଅଧିକ ଜ୍ଞାନ ଆହରଣ କରିବା ସହ ନିରନ୍ତର ସାଧନା କରି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଉପଯୁକ୍ତ ପରାମର୍ଶ ଦେଲେ ଜ୍ୟୋତିଷ ବିଜ୍ଞାନର ମହାନତା ବଜାୟ ରହିବ ବୋଲି ସମ୍ମିଳନୀରେ ମତ ପ୍ରକାଶ ପାଇଛି। ନିଜକୁ ଖୁସି ରଖିବା ସହିତ ଅନ୍ୟକୁ ଖୁସି ଦେବା ପାଇଁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ମହାପ୍ରଭୁ ସବୁଠାରୁ ବଡ଼ ଜ୍ୟୋତିର୍ବିଦ ଏବଂ ସକଳ ଗ୍ରହଙ୍କ ରାଜା ବୋଲି ସଭିଏଁ ପ୍ରକାଶ କରିଥିଲେ।
4 କୋଟି ଓଡ଼ିଆଙ୍କର ପ୍ରାଣର ପ୍ରାଣ ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥ ଅଛନ୍ତି, ସେଠାରେ ଜ୍ୟୋତିଷଙ୍କର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏତିକି କହିବି, ଦୈବିଜ୍ଞଙ୍କର ଦରକାର। ତିଥି, ବାର, ଗ୍ରହ, ନକ୍ଷତ୍ର ଏମାନଙ୍କୁ ଗଣନା କରିବା ଜ୍ୟୋତିର୍ବିଦମାନଙ୍କର ରହିଛି ଲକ୍ଷ୍ୟ। ତେଣୁକରି ଆସନ୍ତୁ, ଏ ଯେଉଁ ଜ୍ୟୋତିଷ ସମ୍ମିଳନୀ ହେଉଛି ଏହାକୁ ସାକାର କରିବା ଏବଂ ଜ୍ୟୋତିଷ ସମ୍ମିଳନୀରେ ଆମେ ଯେଉଁ ଆଲୋଚନା କରିବା ଏ ବିଷୟବସ୍ତୁ ସମସ୍ତଙ୍କ ପାଇଁ ହିତକାଂକ୍ଷୀ ହେଉ, ସମସ୍ତଙ୍କର ଦୁଃଖ ଦୂର ହେଉ।